ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲା ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମା ହିଙ୍ଗୁଳାଙ୍କ ଆଶୀର୍ବାଦ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆଜି ହେଉଛି ପବିତ୍ର ତ ସରସ୍ଵତୀ ପୂଜା। ସରସ୍ଵତୀ ପୂଜା ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା, ଢେର ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ। ଚାଲନ୍ତୁ, ଆଜି ସକାଳୁ ସକାଳୁ ବ୍ଲଗ୍ଟି ଏବେ ଷ୍ଟାର୍ଟ କରିବା। ଯଦି ମୋର କିଛି ମା ସରସ୍ୱତୀଙ୍କ ଜଣାଣ ଗାଇବାରେ ସାଙ୍ଗମାନେ, ଯଦି ବି ମୋର କିଛି ଦର୍ଶକମାନେ କିଛି ମୋର ଭୁଲ ରହିଯାଇଛି, ମୋତେ କ୍ଷମା କରିଦେବେ ଆପଣମାନେ, ଆଉ କ୍ଷମା କରିଦେବେ। ମୁଁ ଯେଉଁଟା କିଛି ବି ଭୁଲ ରଖିଛି, ମୁଁ ନିଶ୍ଚିନ୍ତ ଭାବରେ ସୁଧାର ନେବି, କାରଣ ମୁଁ ଗାଇଛି ଯେହେତୁ ମାଆଙ୍କ ଜଣାଣ। ହଉ, ଆପଣମାନେ ସେମିତି ଆଗକୁ ଆଗକୁ ବ୍ଲଗ୍ଟି ଦେଖି ଚାଲନ୍ତୁ।
ନାମେ ମାତା ସରସ୍ୱତୀ ବିଷ୍ଣୁଙ୍କ ଘରଣୀ, ନାମେ ମାତା ସରସ୍ୱତୀ ବିଦ୍ୟା ପ୍ରଦେଶିନୀ, ନାମେ ମାତା ସରସ୍ୱତୀ ସରସବାହିନୀ, ନାମେ ମାତା ସରସ୍ୱତୀ କମଳାବାସିନୀ। ବିଷ୍ଣୁଙ୍କ ଘରଣୀ ତୁମ୍ଭେ ଲକ୍ଷ୍ମୀ ସମତଣୀ, ଭଜନ୍ତି ତୁମ୍ଭକୁ ବିଦ୍ୟାର୍ଥୀ ଯେ ବିଦ୍ୟାର୍ଥିନୀ। ଜୟ ତୁ ଶାରଦା ମାଗୋ ଦେବୀ ମହାମାଇ, ମହାମୂର୍ଖ ତୋ ପାଦେ ଶରଣ ପଶଇ। ତୁମ୍ଭ ନାମକୁ ସୁମରି ମୁଖେ କାଳିଦାସ, ମହାପଣ୍ଡିତ ହୋଇଣ ରଖିଲେ ସୁଯଶ। ତୋହର କୃପା ମାତା ନାହିଁ ଯେ ଜନରେ, ବିଦ୍ୟା ସମୁଦ ନାମିଲେ ତାଙ୍କ କୋଳେ କୋଳେ। ସଂସଦ ନ ମିଳିଲେ ତାଙ୍କ କୋଳେ କୋଳେ। କାଳିଦାସକୁ ସୁଦୟା ହେଉ ମହାମାଇ, ସାତ ଜନମ ତୋହର ଦେଲୁ ମା ମୋ ମା ବିତାଇ। ତତ୍ତ୍ୱ ତୋରେ କାଳିଦାସ ହୋଇଲେ ପଣ୍ଡିତ, ଜଗତେ ଲେଖିଅଛନ୍ତି ସଂସ୍କୃତିର ଗ୍ରନ୍ଥ। କଲନି ମାଗୋ ବିଷ୍ଣୁଙ୍କ ଘରଣୀ, ଦୟାକର ମୋ ଉପରେ ଜଗତ ଜନନୀ।
ଶ୍ରୀ ପାଦ ତଳରେ କରୁଅଛି ଆସ, ସୁଦୟା କରେ ଜନନୀ କଣ୍ଠେ ତୋଟେ ବସ। ଦୟା କର ମହାମାଇ ଜଗତର ମାତା, ତୁମ୍ଭ ପାଦକୁ ପ୍ରଦୀପ ଭଲଇ ସତତ। ମା ସରସ୍ୱତୀ। ମନେ ପଡ଼େ ଆଜି ମୋର ସେ ପିଲାଦିନ କାହାଣୀ, ତୋ କଣ୍ଢେଇ ରାଜା ଥିଲା, ତୋ କଣ୍ଢେଇ ରାଜା ଥିଲା, ମୋ କଣ୍ଢେଇ ରାଣୀ। ମନେ ପଡ଼େ ଆଜି ମୋର ସେ ପିଲାଦିନ କାହାଣୀ। ସାଙ୍ଗମାନେ, ଆଜି ଯେହେତୁ ସରସ୍ଵତୀ ପୂଜା, ତ ସରସ୍ୱତୀ ପୂଜାରେ ମୁଁ ମାଆଙ୍କର ଗୋଟେ, ସରସ୍ୱତୀ ମାଆଙ୍କ ଗୋଟେ ଜଣାଣ ଗାଇବି। ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଆପଣମାନେ ନିଶ୍ଚିନ୍ତ ଭାବରେ ପ୍ରଥମ ଶେଷ ଯାଏ ଦେଖନ୍ତୁ। ଆଜି ଯେହେତୁ ସରସ୍ୱତୀ ପୂଜା, ସରସ୍ୱତୀ ପୂଜାରେ ମୁଁ ଆଜି ଗୋଟେ ସରସ୍ୱତୀ ମାଆଙ୍କ ଜଣାଣ ଗାଇକି ଆପଣମାନଙ୍କୁ ଶୁଣେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ମାନେ ମୋତେ ଏଇ ଯେଉଁ ରିଙ୍ଗ ଲାଇଟ୍, ରିଙ୍ଗ ଷ୍ଟାଣ୍ଡଟା ମୋତେ ବହୁତ ମାନେ ସାହାଯ୍ୟ କରୁଛି। ସାଙ୍ଗମାନେ, ଆସିଗଲା ଗରମ ଗରମ ଚା। ଚା ନ ପିଇଲେ ମୋ ମନଟା ସାଙ୍ଗମାନେ ଦିନ ଯାକର ବୁଝିବନି, କାରଣ ମୁଣ୍ଡ ବଥେଇବ। ହଁ, ଆଜି ସାଙ୍ଗମାନେ ସରସ୍ୱତୀ ପୂଜା ବୋଲି ମୁଁ ଗୋଟେ କପ୍ରେ ଚା ଆଣି ପକେଇଛି। ମୁଇଁ ସବୁଦିନ ତାଟିଆ କିନାରେ ପିଏ, ବେଶୀ ବେଶୀ ଚା ପିଏ। ଆଜି କପ୍ରେ ଚା ପିଉଛି ହେଲା। ଚାରେ ପଡ଼ିଗଲା ତେଜପତ୍ର, ଗୁଜୁରାତି, ଗୋଲମରିଚ। ଆଉ ଆଜି ତ ହେଉଛି ସରସ୍ୱତୀ ପୂଜା। ସରସ୍ୱତୀ ପୂଜା ଦିନ ତ ଆମେ କ'ଣ କରୁ, ସାଙ୍ଗସାଥି ହେଇକିନା ସବୁ ଅନ୍ଧାରୁ ଉଠି, ଭୋରୁ ଉଠି ତ ଫୁଲ ପାଇଁ ଯିବୁ, ସମସ୍ତଙ୍କ ବାଡ଼ିରୁ ଫୁଲ ଆଣିବୁ। ଏତେ ଏତେ ଫୁଲ ସାଙ୍ଗମାନେ, ସତ କଥା, ଏତେ ଏତେ ଫୁଲ ଆଣିକିନା ତ ନୂଆ ଡ୍ରେସ୍ ପିନ୍ଧିକିନା ସ୍କୁଲକୁ, ଆଉ ଫୁଲମାଳ ଗୁନ୍ଥିକିନା, ଆଉ ପୁରା ଫିଟିଙ୍ଗ ଫାଟିଙ୍ଗ ହେଇକିନା ସ୍କୁଲ। ତ ସେ ପିଲାଦିନ କଥା ତ ଆଉ ସାଙ୍ଗମାନେ ଫେରି ଆସିବନି। ଆଜି ହିଁ ମନେ ପଡ଼ୁଛି ପିଲାଦିନ କଥା। ପିଲାଦିନ କଥା ମନେ ପଡ଼େ ଆଜି, ସେ ପିଲାଦିନ କାହାଣୀ। କେଜାଣି କି ଗୀତଟା କିରା ଜାଣେ, ମୁଁ ଭୁଲିଗଲି। ହଉ ସାଙ୍ଗମାନେ, ଚାଲନ୍ତୁ ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆପଣମାନଙ୍କୁ ଶୁଭ ସକାଳ, ତ ଗୁଡ୍ ମର୍ଣ୍ଣିଂ, ଦୁଇଟା ଯାକ ଏକ ବେଳେ। ହଉ, ଆଜି ସାଙ୍ଗମାନେ ମୁଇଁ ସାଙ୍ଗମାନେ ଏତେ ଖୁସି, ଏତେ ଖୁସି, ଖୁସି।
ଖୁସି ଖୁସି, ବହୁତ ସାରା ଖୁସି। କାରଣ ଆପଣମାନେ ଭିଡ଼ିଓ ଦେଖୁନାହାନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି, ତ ମନଟା ଟିକେ ଦୁଃଖ ହେଉଛି। ଆପଣମାନେ ଦେଖନ୍ତୁ, ମା ମାଉସୀ ମାନେ, ଦଦା ଖୁଡ଼ି ମାନେ, ଜେଠେଇ ବୁବା ମାନେ, କି କାହାକୁ ଭିଡ଼ିଓଟା, ମୋ ଭିଡ଼ିଓଟା ଆପଣମାନଙ୍କୁ କିରା ଭଲ ଲାଗୁନି କିରା? ମୁଁ କହିଲି ଭଲ ଲାଗୁନି ଆପଣମାନଙ୍କୁ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁନି, ଆପଣମାନେ ମୋତେ କମେଣ୍ଟ କରି କହୁନାହାନ୍ତି, ଆଉ କେଉଁ କେଉଁ ଭିଡ଼ିଓ ମୁଁ ନେଇକି ଆସିବି। ନା ନା, ହେଟା ନାହିଁ, ଖାଲି ଏମିତି କୁନ୍ଦୁରି, ଖାଲି କୁନ୍ଦୁରି ମୁନ୍ଦୁରି କେ କୁନ୍ଦୁରି ମୁନ୍ଦୁରି ନା ବୋଲେ ହବ କି? ଆପଣମାନେ କମେଣ୍ଟ କରିନା କ'ଣ? ଆପଣମାନଙ୍କୁ ଖୁସି ମଜା କରିବା ପାଇଁ ଆମେ ଅଛୁ। ଆଉ ଆମମାନେ ତ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଆପଣମାନେ ସପୋର୍ଟ ସିନା କଲେ ଆମେ ଯାଇ ଆଗକୁ ଯାଇପାରିବୁ। ଆପଣମାନେ ତ ସପୋର୍ଟ କରୁନାହାନ୍ତି, ଆଉ ଖାଲି ଏମିତି ମୁଁ ଖାଲି କୁନ୍ଦୁରେ କୁନ୍ଦୁରା ନା ବୋଲତେ ନିକ ଲାଗୁନି, ଆମକୁ ଭଲ ଲାଗୁନି ସାଙ୍ଗମାନେ, ହେଲା ତ ଏମିତି ଅଛି କଥା। ଆଉ ଜଣେ ଭଉଣୀ ମୋର ସବୁବେଳେ କମେଣ୍ଟ କରୁଛନ୍ତି, ଆଜି ମୁଁ ସରସ୍ଵତୀ ପୂଜାରେ କହିଦେଉଛି ପୂଜା, ସେ ମୋର ଭିଡ଼ିଓ ସବୁଦିନ ଦେଖୁଛନ୍ତି, ମୋତେ ସବୁଦିନ ଭଲ ଭଲ କମେଣ୍ଟ ଦେଉଛନ୍ତି। ସେମିତି ଆପଣମାନେ ଭଲ ଭଲ କମେଣ୍ଟ ବି ଦିଅନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ମୋର କିଛି ଲଗେଇବା ଜିନିଷ ନଥିଲା, ଯେହେତୁ ମୁଁ ଆଜି ଲଗେଇବା ଜିନିଷ ସବୁ ଆଣି ପକେଇଛି। ଦେଖନ୍ତୁ, ଏଇଟା ହେଉଛି ଆଇଲାଇନର୍, ଆଉ ତ ଇଏ ହେଉଛି ମେହେନ୍ଦି, ତାପରେ ଟିକିଲି ପକେଟେ, ସେଫ୍ଟି ପିନ୍, ତାପରେ ଇଏ ହେଉଛି ସାଗର କଣ୍ଟା, ଲିପଷ୍ଟିକ୍, ଆଉ ସାଙ୍ଗମାନେ ଚୁଡ଼ି। ତ ଦେଖନ୍ତୁ, ଏତିକି ହିଁ ଆଣିଛି।
ଦେଖନ୍ତୁ, ଆସିଗଲା ଆମର ସରସ୍ଵତୀ ପୂଜାରେ ଗଜାମୁଗ ଗଜାଗଡୁ। ତ ମୁଁ ଏବେ ଠାକୁର ପୂଜା ସାଙ୍ଗମାନେ ସାରି ଦେଇଛି। ସାରି ଦେଇକି ଆସିଗଲି ଭିଡ଼ିଓଟା ବନେଇବା ପାଇଁ। କହିଲି ଟିକେ ଖାଇଦେବି, ଆପଣମାନଙ୍କ ସହିତ ଖାଇ ଖାଇ ଟିକେ କଥା ହେଇପଡ଼ିବି। ଆଉ ଦେହ ପାଇଁ ବହୁତ ଭଲ। ଆଉ ପରେ ସାଙ୍ଗମାନେ ଗୋଟେ ଭିଡ଼ିଓ ମୁଁ ଆଣିବି, ହେଲା? ଆପଣମାନେ ସେମିତି ଅପେକ୍ଷା କରି ରୁହନ୍ତୁ। ଆକୁ ଖାଇଲେ କ'ଣ ଆମର ସ୍ୱାସ୍ଥ୍ୟ ପାଇଁ ଭଲ। ମୁଁ ଆପରେ ଭିଡ଼ିଓଟା ବନେଇବି, ଦେଖିବା କ'ଣ ହେଉଛି ଆକୁ। ଆସିଗଲା ରୁଟି ଆଉ ତରକାରୀ। ସାଙ୍ଗମାନେ, ମୁଁ ଫଟାଫଟ ଖାଇଦିଏ, ଆପଣମାନଙ୍କ ସହିତ ପୁଣି ଦେଖାଉଛି, ହେଲା? ହଁ, ଆମ ମିଠୁଟା ହାଡ଼ା ଉଡ଼ି ଯାଉଛି। ସାଙ୍ଗମାନେ, ଆଜି ହେଉଛି ରବିବାର, ରବିବାର ଆଜି ସରସ୍ଵତୀ ପୂଜା। ତ ଆଜି ରବିବାର ଭିଡ଼ିଓଟି ଆପଣମାନଙ୍କୁ ଯଦି ବି ଭଲ ଲାଗିଛି, ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ମୋତେ ଟିକେ ଆଉ ବଡ଼ ଭଉଣୀ ଭାବିକି ସପୋର୍ଟ କରନ୍ତୁ। ତ ମୋ ଉପରେ ଟିକେ ଦୟା ରଖନ୍ତୁ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ଦେଖା ହେବି। Bye bye.